ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କୁ ଆୟୁଧ କରି ଲୁଇସ୍ ରୋଡର ଏକ ସଂସ୍ଥା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଲଗାଇଛି 32 କୋଟି ଟଙ୍କାର ଚୂନା। ବ୍ୟାଙ୍କର ଭୁବନେଶ୍ୱର ଷ୍ଟେସନ ସ୍କୋୟାର ଶାଖାରେ ଏଭଳି ଏକ ଠକେଇ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କ ମାଧ୍ୟମରେ ସହର ଲୁଇସ୍ ରୋଡ ସ୍ଥିତ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ନାମକ ଏକ ସଂସ୍ଥା 32 କୋଟି ଟଙ୍କା ଠକି ନେଇଛି। ଏନେଇ ବ୍ୟାଙ୍କର ସର୍କଲ ମୁଖ୍ୟ ଅଭିଯୋଗ କରିବା ପରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଉଛି। ସିବିଆଇର 12ଟି ଟିମ୍ କମ୍ପାନୀର ଅଫିସ, ନିର୍ଦ୍ଦେଶକଙ୍କ ଘର, ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନର ସହଯୋଗୀ ସଂସ୍ଥା ଏବଂ ଏହି ଠକେଇରେ ଜଡ଼ିତ ଥିବା ବ୍ୟାଙ୍କର ଅଧିକାରୀଙ୍କ ଘରେ ଚଢ଼ାଉ କରିଛି। ଭୁବନେଶ୍ୱରରେ 10ରୁ ଅଧିକ ସ୍ଥାନ ସମେତ କୋଲକାତା, ବିଶାଖାପାଟଣା, ବରୋଦା, ଜମ୍ମୁରେ ମଧ୍ୟ ଚଢ଼ାଉ ହୋଇଛି। ସିବିଆଇ ପକ୍ଷରୁ ଏନେଇ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନର ଏମ୍ଡି, ପୂର୍ବତନ ନିର୍ଦ୍ଦେଶକ, ନିର୍ଦ୍ଦେଶକଙ୍କ ସମେତ ଠକେଇ ସମୟରେ ଥିବା ମହାପ୍ରବନ୍ଧକ, ଏଜିଏମ୍, ମୁଖ୍ୟ ପ୍ରବନ୍ଧକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁସାରେ ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନର ବରିଷ୍ଠ ଅଧିକାରୀ, ପଞ୍ଜାବ ନ୍ୟାସନାଲ ଷ୍ଟେସନ ସ୍କୋୟାର ଶାଖାରେ କାମ କରୁଥିବା କିଛି କର୍ମଚାରୀ ଅପରାଧିକ ଷଡ଼ଯନ୍ତ୍ର କରି ଏହି ଠକେଇ କରିଥିଲେ। Cash credit, bill discounting, letter of credit ଜରିଆରେ ଏହି ଠକେଇ ହୋଇଛି। 2010ରୁ 2015 ମଧ୍ୟରେ ଏହି ଠକେଇ କରାଯାଉଛି। ଏଥିପାଇଁ ପିଏନ୍ବିକୁ 31,92,68,906 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ସେତେବେଳେ ବ୍ୟାଙ୍କର ପଦାଧିକାରୀ ନିଜ ପଦର ଅପବ୍ୟବହାର କରି ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନକୁ ଠକେଇ କରିବାରେ ସହାୟତା କରିଥିଲେ। ପାଣ୍ଠି ଦେବା ସମୟରେ ଏହି ଅଧିକାରୀ କାଗଜପତ୍ରକୁ ଠିକ୍ ଭାବରେ ଯାଞ୍ଚ କରିନଥିଲେ। ସିବିଆଇ ଏଫଆଇଆର୍ରୁ ଜଣାପଡ଼ୁଛି ଯେ ଲୁଇସ୍ ରୋଡରୁ ବ୍ୟବସାୟ ପରିଚାଳନା କରୁଥିବା ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲୁହାପଥର ରପ୍ତାନୀ ଏବଂ ଅନ୍ୟ କାରବାର ସହିତ ଜଡ଼ିତ ଥିଲା। ଏହା ଦେଶ ଭିତରେ ଏବଂ ବିଦେଶକୁ ଲୁହାପଥର ରପ୍ତାନୀ କରିଥାଏ। ସିଙ୍ଗାପୁର ଏକ କମ୍ପାନୀ ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବା ପରେ ସେଠାରୁ ଫରେନ୍ ଲେଟର ଅଫ୍ କ୍ରେଡିଟ୍ ହାସଲ କରିଥିଲା। ଏହି ଲେଟର ଜରିଆରେ ପିଏନ୍ବିର ଷ୍ଟେସନ ସ୍କୋୟାର ଶାଖାରୁ ଠକେଇ କରାଯାଇଛି।